IG ରହିଲେ ହବ କ'ଣ? ଆପଣ ପା ନିଜେ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ କି ବାଲେଶ୍ୱରକୁ ମୁଁ ନିଜେ ବୁଝିବି, ବାଲେଶ୍ୱର ଦାୟିତ୍ୱ ମୋର। ଦେଢ଼ ବର୍ଷ ପରେ 28ଟା ମୁଣ୍ଡ ଗଲାଣି, ହଜାରର ଉପରେ ସ୍ନାଚିଂ ହେଇଛି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କେଥର ବାଲେଶ୍ୱର ଆସିଛନ୍ତି? କେଥର ରିଭ୍ୟୁ କରିଛନ୍ତି? ଏସ୍ପିକୁ ତାଗିଦ କଲେ କି? ଆଇଜିକୁ ତାଗିଦ କଲେ କି? ଏସ୍ପି ୟା ପାଇଁ ଟାସ୍କ ଫୋର୍ସ କଲେ କି? ଏସି ରୁମ୍ ଭଲ ତ ଏଠିକାର ପୁଲିସ ପ୍ରଶାସନ ବନ୍ଧୁମାନେ ଭଲ।
ଦେଖନ୍ତୁ, ଦିନକୁ ଦିନ ବାଲେଶ୍ୱର ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି, ଯାହାର ପ୍ରତିବାଦରେ ଆଜି 10ରୁ ଅଧିକ ସଂଗଠନ ରାଜରାସ୍ତାକୁ ନେଇ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ମୋ ସହଯୋଗୀ କ୍ୟାମେରା ପର୍ସନ ଦୀପକ ଅଛନ୍ତି, ପୁରା ଚିତ୍ର ଦେଖାଉଥିବେ କିଭଳି ଯେଉଁ ସଂଗଠନ ରହିଛି, ବିଜେଡିକୁ ଛାଡ଼ିଦେଲେ ଆଉ ସବୁ ଦଳ ସାମିଲ ହେଇଛନ୍ତି ଏହି ବନ୍ଦ ଡାକରାରେ। କିଭଳି ଆମେ ଅଛୁ, ଯେଉଁ ବାଲେଶ୍ୱର ଫାଣ୍ଡି ଛକ ଅଛି, ଫାଣ୍ଡି ଛକ ସାମ୍ନାରେ କିଭଳି ଦେଖନ୍ତୁ ରାଜରାସ୍ତାକୁ କିଭଳି ଅବରୋଧ କରାଯାଇଛି। ବାଲେଶ୍ୱର ଯେଉଁ ବିଜି ସହର କୁହାଯାଉଥିଲା, ବିଜି ସହର ପୁରା ଠପ୍ ହୋଇଯାଇଛି। ତ ଆମେ ସିଧାସଳଖ ଆଜି ଆନ୍ଦୋଳନକାରୀଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି କାହିଁକି ବାଧ୍ୟ ହେଲେ ବନ୍ଦ ଡାକରା ପାଇଁ?
ଆଜ୍ଞା, ଯେତେବେଳେ ଆମେ ଦେଖିଲୁ ବାଲେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଅବନତି ଘଟିଲା ଏବଂ ଯେତେ ଯାହା କଲେ ବି ମେମୋରାଣ୍ଡମ୍ ଦେଇଛୁ ଆମେ, ସେ ଜିଲ୍ଲାପାଳଙ୍କୁ ଦେଇଛୁ, ଆମେ ଏସ୍ପିଙ୍କି ଦେଇଛୁ, ଆମେ ଆଇଜିଙ୍କି ଦେଇଛୁ, ଆମେ ଡିଜିଙ୍କି ଦେଇଛୁ, ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ, କିନ୍ତୁ କୌଣସି ପ୍ରକାର ଆମର ସୁଧାର ଦେଖିଲୁ ନାହିଁ। ବରଂ ଦିନକୁ ଦିନ ଏଇଟା ଡିଟେରିଓରେଟ୍ କଲା। ତେଣୁ ବାଧ୍ୟ ହେଇକରି ଯେ ଆମର ସିଭିଲ୍ ସୋସାଇଟି ଆଉ ଜିଲ୍ଲା ଓକିଲ ସଂଘ ମିଳିତ ଭାବେ ଏଇଟାକୁ ଆହ୍ୱାନ କଲେ ଏବଂ ଯେତେ ଜିଲ୍ଲାରେ ଯେତେ ଗଣସଂଗଠନ ଅଛନ୍ତି, ଯେତେ ରାଜନୈତିକ ଦଳ ଅଛନ୍ତି, ସମସ୍ତେ ତାକୁ ସପୋର୍ଟ କଲେ ଏବଂ ଆଜି ଏହା ସଫଳ ହେବାକୁ ଯାଉଛି। ଆମର ମୁଖ୍ୟ କଥା ହେଉଛି ଯେ ଜିଲ୍ଲାପାଳ ଯେ ଏବଂ ଏସ୍ପି ଉଭୟ ଲୋକଙ୍କୁ ଏଠି ମାନସିକ ସ୍ତରରେ ହତାଶ କରୁଛନ୍ତି। ଅର୍ଥାତ୍ ଲୋକମାନେ ଆସିଲେ ଦେଖା କରିବାକୁ ଏମାନେ ଦେଖା ଠିକ୍ ଭାବେ ଦେଉନାହାନ୍ତି। ତେଣୁ ଏ ଶାସନର ଅବସାନ ଘଟିବା ଉଚିତ। ଏସ୍ପି ତୁରନ୍ତ ଟ୍ରାନ୍ସଫର ହେବା ଉଚିତ, ଏସ୍ପି ଏବଂ କଲେକ୍ଟର ଉଭୟ।
ଯାହା ଶୁଣୁଥିଲେ ଆନ୍ଦୋଳନକାରୀଙ୍କ ପାଖରୁ ପ୍ରତିକ୍ରିୟା ଏବଂ ଜଣେ ଆଇନଜୀବୀଙ୍କ ପାଖରୁ ପ୍ରତିକ୍ରିୟା ଆସୁଥିଲା ଯେ ବାଲେଶ୍ୱର ଏସ୍ପି ଏବଂ ଜିଲ୍ଲାପାଳ ଯେଉଁ ଅଛନ୍ତି, ସେମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନିୟନ୍ତ୍ରଣ କରିବାରେ ପୁରାପୁରି ଫେଲ୍ ହେଇଛନ୍ତି ଏବଂ ତାଙ୍କର ବଦଳି ମଧ୍ୟ ଦାବି କରିଛନ୍ତି। ମୋ ସହିତ ଅଛନ୍ତି କଂଗ୍ରେସର ନେତ୍ରୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବନ୍ଦର ଡାକରା ଦେଇଛନ୍ତି?
ନାରୀ, ଛାତ୍ର ଛାତ୍ରୀ, କୌଣସି ଯୁବକ, ସାଧାରଣ ବୟସ୍କ ଲୋକ କେହି ବାଲେଶ୍ୱର ଜିଲ୍ଲାରେ ସୁରକ୍ଷିତ ନୁହନ୍ତି। ଦିନ ଦ୍ୱିପହରେ ଛିନତାଇ ହେଉଛି, ରାହାଜାନି ହେଉଛି, କଥା କଥା କି ଭୁଜାଲି ମାଡ଼ ଏବଂ ବନ୍ଧୁକ ଚାଳନା ହେଉଛି, ଯୋଉଟାକି ଆମେ କେବେ ବାଲେଶ୍ୱର ଜିଲ୍ଲାରେ ଶାନ୍ତିପ୍ରିୟ ଜାଗାରେ ଦେଖିନଥିଲୁ। ଆଜି ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ସମସ୍ତ କାର୍ଯ୍ୟରେ ବିଫଳ ହେଉଛନ୍ତି ଏବଂ ଆଜି ବାଲେଶ୍ୱର ଜିଲ୍ଲାକୁ ଯେଉଁ ପରିସ୍ଥିତି ସୃଷ୍ଟି କରିଥିଲା ମିଜାଇଲ ଟେଷ୍ଟରେ, କିନ୍ତୁ ଆଜି ପୋଲିସ ପ୍ରଶାସନ ସମସ୍ତ କାର୍ଯ୍ୟରେ ବିଫଳ ହେଉଛନ୍ତି ଏବଂ ଆଜି ବାଲେଶ୍ୱର ଜିଲ୍ଲାକୁ ଯେଉଁ ପରିସ୍ଥିତି ସୃଷ୍ଟି କରିଥିଲା ମିଜାଇଲ ଟେଷ୍ଟରେ, କିନ୍ତୁ ଆଜି ଦେଖାଯାଉଛି ବାଲେଶ୍ୱରରେ ବ୍ରାଉନ୍ ସୁଗର ଏବଂ ମଦ ନିଶା କାରବାରର ଆଜି ହବ୍ ହେଇଛି। ଏବଂ ଏସ୍ପି ଶୀତତାପ ନିୟନ୍ତ୍ରଣ ଘରୁ ବାହାରନ୍ତୁ, ତାହେଲେ ଏସ୍ପି କଲେ ଏବଂ ଆମର ପୋଲିସ ପ୍ରଶାସନ ରହି ଲାଭ କ'ଣ? ତେଣୁ ଆକୁ ଅବିଳମ୍ବେ ଆମେ ଚାହୁଁଛୁ ବାଲେଶ୍ୱର ଶାନ୍ତି ଶୃଙ୍ଖଳା ଫେରିଆଣିବା।
ଯାହା ଶୁଣୁଥିଲେ ସେ ସମାନ ପ୍ରତିକ୍ରିୟା ଯେ ବାଲେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ପୁରା ଫେଲ୍ ମାରିଛନ୍ତି। କିଭଳି ଦେଖନ୍ତୁ, ଆନ୍ଦୋଳନକାରୀମାନେ କୌଣସି ଗାଡ଼ିକୁ ଯିବା ଆସିବା କରିବାକୁ ଦେଉନାହାନ୍ତି। ମୋ ସହିତ ଜଣେ ଯୁବ ନେତା ଅଛନ୍ତି। ସାର୍, କ'ଣ କହିବେ, ଆଜି କାହିଁକି ବାଲେଶ୍ୱରକୁ ବନ୍ଦ ଡାକରା ଦେଇଛନ୍ତି? ଲୋକଙ୍କର ଯିବା ଆସିବା ଅସୁବିଧା ହେଉଛି, କାହିଁକି ଏଭଳି ପରିସ୍ଥିତି?
ଦେଖନ୍ତୁ, ବନ୍ଦ ସବୁବେଳେ ଚରମ ପଦକ୍ଷେପ ସ୍ୱରୂପ ନିଆଯାଇଥାଏ। ବନ୍ଦରେ ଆମେ କାହାକୁ ହଇରାଣ କରିବାର ମାନସିକତା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବାଲେଶ୍ୱରରେ ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ଆଇନ ଶୃଙ୍ଖଳା ପରିସ୍ଥିତିର ବିଗିଡ଼ିଛି, ଆଇନ ଶୃଙ୍ଖଳା ଅସାମାଜିକ ଲୋକମାନଙ୍କର ଆଡ୍ଡା ହେଇଛି ବାଲେଶ୍ୱର ସହର, ଆଜି ବାଲେଶ୍ୱର ବାଧ୍ୟ ହେଇଛି। ମୁଁ ଦୁଇ ତିନିଟା କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ମହିଳା ଯେତେବେଳେ ଘରୁ ବାହାରୁଛି ବାଲେଶ୍ୱର ସହରରେ, ନା ତାର ସୁନାର ସୁରକ୍ଷିତ ଅଛି, ନା ତାର ପର୍ସ ସୁରକ୍ଷିତ ଅଛି। ଛାତ୍ରଛାତ୍ରୀମାନେ ଲୁଟ୍ର ଶିକାର ହେଇଛନ୍ତି। ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ବରିଷ୍ଠ ନାଗରିକ, ସେମାନେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଆସିକି ମଧ୍ୟ ତାଙ୍କ ଟଙ୍କା ଲୁଟ୍ର ଶିକାର ହେଇଛି। ବିଗତ ଦିନମାନଙ୍କରେ, ବିଗତ 7 ଦିନ ଭିତରେ କେବଳ ତିନିଟା ମର୍ଡର ହେଇଛି ବାଲେଶ୍ୱରରେ। ପୁଲିସ ଆକ୍ସନ ନାହିଁ, ପୁଲିସ ମୁଖିଆ ଅଫିସରୁ ବାହାରୁନାହାନ୍ତି କି ବାଲେଶ୍ୱର ଜନସାଧାରଣ ଆଜି ଏକ ହେଲେଣି, ବାଲେଶ୍ୱର ଜନସାଧାରଣ ଆଜି ଆଗେଇଲେଣି। ସେମାନେ ଆଉ ଶାନ୍ତିପ୍ରିୟ ଜନସାଧାରଣ ଆଜି ତାଙ୍କ ମନରେ ଯେଉଁ ଉଦ୍ବେଗ ସୃଷ୍ଟି ହେଇଛି, ବାଲେଶ୍ୱରକୁ ବନ୍ଦ କରିବା ପାଇଁ ଚରମ ପଦକ୍ଷେପ ନେଇଛି। ଏବଂ ମୁଁ ଆଶା ଓ ବିଶ୍ୱାସ ଯେ ୟାର ଯେଉଁ ଫଳ, ୟାର ଯେଉଁ କନସିକ୍ୱେନ୍ସ ନିଶ୍ଚୟ ଭଲ ହେବ। ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣମାନେ ଯେଉଁଭଳି ଭାବେ ଆପଣମାନଙ୍କର କାର୍ଯ୍ୟକ୍ରମ ଆମକୁ ସମର୍ଥନ ଦେଇଛନ୍ତି। ଏବଂ ଆଜି ଆପଣ ଦେଖୁଥିବେ, ବାଲେଶ୍ୱର ସହର ପୁରା ବନ୍ଦ ଅଛି, ସ୍ପଣ୍ଟାନିୟସ୍ ବନ୍ଦ ଅଛି, ସ୍ୱତଃସ୍ଫୂର୍ତ୍ତ ବନ୍ଦ ଅଛି। ଲୋକଙ୍କୁ ବାଧ୍ୟ କରାଯାଇନି, ସମସ୍ତେ ଘରେ ଅଛନ୍ତି ଏବଂ ସେମାନେ ଜନଜୀବନକୁ ସୁରକ୍ଷା ରଖିବା ପାଇଁ ତାଙ୍କର ମଧ୍ୟ ଆବଶ୍ୟକତା ଅଛି।
ଏବଂ ଆଜି ବାଲେଶ୍ଵର ବନ୍ଦ ସଫଳ ହେଇଛି। ଆପଣମାନଙ୍କୁ ଧନ୍ୟବାଦ।
ଯାହା ଶୁଣୁଥିଲେ, ଜନ ଆନ୍ଦୋଳନ ଯେଉଁ ତୀବ୍ର ରୂପ ନେଇଛି, ଯାହାକି ବାଲେଶ୍ୱରର ଆଇନ ପରିସ୍ଥିତି ଯେଭଳି ବିପର୍ଯ୍ୟସ୍ତ ହେବାରେ ଲାଗିଛି, ତ ତାକୁ ନିୟନ୍ତ୍ରଣ କରିବାରେ ଯେଉଁଠି ବାଲେଶ୍ୱର ପୋଲିସ ପୁରା ବିଫଳ ହେଇଛି, ତାର ପ୍ରତିବାଦରେ ଆଜି ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା। ତ ବ୍ୟସ୍ତବହୁଳ ବାଲେଶ୍ୱର ଆଜି ପୁରା ସୁନସାନ ଏବଂ ସକାଳୁ ଠାରୁ ବର୍ତ୍ତମାନ ଦିନ 10ଟା ବାଜିବାକୁ ଯାଉଛି, ପୁରା ରାସ୍ତା ସୁନସାନ, ଦୋକାନ ବଜାର ପୁରା ବନ୍ଦ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସଞ୍ଜୟ ଦାସ, ବଡ଼ ଖବର।